ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ରାଜ୍ୟରେ କେମିତି ହେବ ଖଣିଜ ପଦାର୍ଥର ନିଲାମୀ, ଏନେଇ ଆସନ୍ତା 28 ତାରିଖରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ମୁଖ୍ୟ ଶାସନ ସଚିବଙ୍କ ସହ ଖଣି ନିଲାମୀ ପାଇଁ ଗଠିତ ହାଇ ଲେଭେଲ କମିଟିର ସଦସ୍ୟ ଉପସ୍ଥିତ ରହିବେ। ଏହି କମିଟିର ପରାମର୍ଶ ଆଧାରରେ ଖଣି ନିଲାମୀ ପ୍ରକ୍ରିୟା ହେବ।
ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ରାଜ୍ୟରେ ଖଣିଜ ପଦାର୍ଥର ନିଲାମୀ ନେଇ ଇଏ ହେଉଛି ରାଜ୍ୟ ସରକାରଙ୍କ ଗେଜେଟ୍ ନୋଟିସ୍। ନିଲାମୀ ପାଇଁ ସରକାର ଗଠନ କରିଛନ୍ତି ଏକ ହାଇ ଲେଭେଲ କମିଟି। ଏହି କମିଟିର ଅଧ୍ୟକ୍ଷ ଅଛନ୍ତି ଉନ୍ନୟନ କମିଶନର। ଖଣି ସଚିବ ଏବଂ ଶିଳ୍ପ ସଚିବଙ୍କ ସମେତ ମୋଟ 7 ଜଣ ଅଛନ୍ତି କମିଟିର ସଦସ୍ୟ। ଖଣି ନିଲାମୀ ନେଇ ଜୁଲାଇ 28 ତାରିଖରେ ବସିବ ପ୍ରଥମ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ସମେତ ଏହି ବୈଠକରେ ହାଇଲେଭେଲ କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ତେବେ ଏହି ହାଇଲେଭେଲ କମିଟିର ମୁଖ୍ୟ କାମ ହେବ ଖଣି ନିଲାମୀ ପ୍ରକ୍ରିୟାର ତଦାରଖ, ଡିଫରେନ୍ସିଆଲ ଗ୍ଲୋବାଲ ପୋଜିସନିଂ ସିଷ୍ଟମ ବା ଡିଜିପିଏସ୍ ସର୍ଭେ, ଟେଣ୍ଡର ଡକ୍ୟୁମେଣ୍ଟ ପ୍ରସ୍ତୁତ କରିବା। କମିଟି ଖଣି ଲିଜ୍ ବେଳେ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଗୁଡ଼ିକ ପାଇଁ ସଂରକ୍ଷଣ ରଖିବା ନେଇ ମଧ୍ୟ ପରାମର୍ଶ ଦେବ। ସେହିପରି ମାଇନିଂ ଲିଜ୍ ଏବଂ ପ୍ରସ୍ପେକ୍ଟିଂ ଲାଇସେନ୍ସ ପ୍ରଦାନ ନେଇ ମଧ୍ୟ କମିଟି ପରାମର୍ଶ ଦେବ। ଖଣି ନିଲାମୀ ବା ସଂରକ୍ଷଣ ବେଳେ କେଉଁ କେଉଁ ଦିଗକୁ ପ୍ରାଥମିକତା ଦିଆଯିବ ସେ ନେଇ ମଧ୍ୟ କମିଟି ପରାମର୍ଶ ଦେବ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପ୍ରାଥମିକ ପର୍ଯ୍ୟାୟରେ କେଉଁଝର, ସୁନ୍ଦରଗଡ଼ ଏବଂ ମାଲକାନଗିରି ଜିଲ୍ଲାର 16ଟି ଅଞ୍ଚଳକୁ ଚିହ୍ନଟ କରିଛି ହାଇଲେଭେଲ କମିଟି। ଏଥିରେ ରହିଛି ସୁନ୍ଦରଗଡ଼ର ଖଣ୍ଡାଧାର ଖଣି, 9ଟି ଅଞ୍ଚଳରେ ଥିବା ଲୁହାପଥର, 5ଟି ଅଞ୍ଚଳରେ ଥିବା ମାଙ୍ଗାନିଜ ଏବଂ 2ଟି ଅଞ୍ଚଳରେ ଥିବା ଲାଇମଷ୍ଟୋନ ନିଲାମୀ ନେଇ ବୈଠକରେ ଆଲୋଚନା ହେବ। ଏଥିପାଇଁ ଡିଜିପିଏସ୍ ସର୍ଭେ ମଧ୍ୟ ଚାଲିଛି। ତେବେ ଏ ନେଇ ଖଣି ବିଭାଗ ଅଧିକାରୀ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।